ରୋଗରୁ ଆରୋଗ୍ୟ ହେବା ପାଇଁ ସାଧାରଣ ଲୋକଟିଏ ଯେକୌଣସି ଔଷଧ ଦୋକାନରୁ ଔଷଧ କିଣିବାକୁ ବାଧ୍ୟ ହୁଏ। କିନ୍ତୁ ସେ କେବେ ଜାଣିପାରେନି ସେ ଔଷଧ କିଣିବା ସମୟରେ ଉପଯୁକ୍ତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ଔଷଧ କିଣି ଠକାମିର ଶିକାର ହେଉଛି ବୋଲି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜ୍ୟର ସବୁଠାରୁ ପୁରୁଣା ସହର କଟକ କଲେଜ ଛକ ଅଞ୍ଚଳରେ। ଜଗତପୁର ଅଞ୍ଚଳର ଆଇନଜୀବୀ ସୁରେଶ ପଣ୍ଡା ମଧୁମେହ ରୋଗରେ ନିର୍ଦ୍ଦିଷ୍ଟ ଏକ ଔଷଧରୁ ପ୍ରଥମେ କଲେଜ ଛକ ଅଞ୍ଚଳର ଥିବା ଶାନ୍ତି ମେଡିକାଲରୁ 364 ଟଙ୍କାରେ କିଣିବା ଏବଂ ପରେ ସମାନ ଔଷଧକୁ ଉକ୍ତ ଅଞ୍ଚଳରେ ଥିବା ମେଡପ୍ଲସରୁ ମାତ୍ର 94 ଟଙ୍କାରେ କିଣିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ସମାନ କମ୍ପାନୀର ସମାନ କମ୍ପୋଜିସନର ମେଡିସିନ କିପରି ଏତେ ଅଧିକ ଟଙ୍କା ହେଲା, ତାହାକୁ ନେଇ ଦେଖାଦେଇଛି ବିବାଦ। ଶ୍ରୀ ପଣ୍ଡା ଏ ସମ୍ବନ୍ଧରେ ଏକ ମାମଲା ହାଇକୋର୍ଟରୁ ଖୁବ୍ ଶୀଘ୍ର ରୁଜୁ ହେବ ବୋଲି ସୂଚନା ଦେବା ସହ ସୀତା ଫାର୍ମାସିଷ୍ଟ ନାମକ ଏକ ନିର୍ଦ୍ଦିଷ୍ଟ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ପୋଲିସକୁ ନିବେଦନ କରିଛନ୍ତି।
ଆଜି ମୁଁ ଗଣମାଧ୍ୟମକୁ ଏତିକି ଅନୁରୋଧ କରୁଛି ଏବଂ ଜନସାଧାରଣଙ୍କୁ ଜଣାଉଛି, ଦେଖନ୍ତୁ, ମେଡ଼ିସିନ ହେଉଛି ଗୋଟେ ଜୀବନରେ କଷ୍ଟ ପାଇକି ଶେଷ ସମୟରେ କାଳେ ବଞ୍ଚିବାର ଆଶା ରଖି ଲୋକଟେ ମେଡ଼ିସିନ କିଣେ। ଆଉ ଯେଉଁ ମେଡ଼ିସିନରେ ଆଜି ଗୋଟେ ବିରାଟ ବଡ଼ ଘୋଟାଲା ଧରାପଡ଼ୁଛି, ଖୋଦ୍ ଏଠି ଡିଜି ଅଫିସ୍, ଖୋଦ୍ ଏଠି କମିଶନରେଟ୍ ଅଫିସ୍, ଖୋଦ୍ ଏଠି ଆମର ଡ୍ରଗ୍ କଣ୍ଟ୍ରୋଲ ଅଫିସ୍, ଆଉ ଗୋଟେ କଥା ଉଚ୍ଚ ନ୍ୟାୟାଳୟ, ଆଉ ତା ଛତ୍ରଛାୟା ତଳେ ରହି ଯେଉଁ ଏଇଭଳି ଯେଉଁ ଦୁର୍ନୀତି ଚାଲିଛି, ତାକୁ ଦୃଢ଼ ନିନ୍ଦା କରୁଛୁ। ମୁଁ ଆଇନଜୀବୀ ହିସାବରେ ଦୃଢ଼ ବିରୋଧ କରୁଛି ଆଉ ଜନସାଧାରଣ ମଧ୍ୟ ମାନେ ପ୍ରାର୍ଥନା କରୁଛି, ସମସ୍ତେ ଏହା ଉପରେ ମୁହଁ ଖୋଲନ୍ତୁ, ରାଜ୍ୟବ୍ୟାପୀ ଗୋଟେ ଆନ୍ଦୋଳନ ହେଉ। ଦେଖନ୍ତୁ, ମୋର ଆଜି ଘଟଣା, ଗୋଟେ ଡାଇବେଟିସ୍ ପାଇଁ ମେଡ଼ିସିନଟେ କିଣିବାକୁ ଆସିଥିଲି। ଗୋଟେ ଜାଗାରେ କିଣିଲି ମାତ୍ର 94 ଟଙ୍କା, ଯାହାର MRP ଥିଲା 105 ଟଙ୍କା। Same medicine, same compose, same doctor, same ଯେଉଁ ଫାର୍ମା ଅଛି, ତାର ନାଁଟା ହେଉଛି ସନ୍ ଫାର୍ମା। ଗୋଟେ ଅଫିସରୁ ତିଆରି ହେଉଛି, ସରି, ଗୋଟେ ମ୍ୟାନୁଫ୍ୟାକ୍ଚରର, ସବୁ ଠିକ୍ ଅଛି, ସେମ୍ କମ୍ପୋଜ୍, କୌଣସି ଚେଞ୍ଜ ଚାଞ୍ଜ ନାହିଁ। ଗୋଟେ ଦିନରେ ମଧ୍ୟ କିଣିଛି ଗୋଟେ ଜାଗାରୁ, ଗୋଟେ ଦୁଇଟା ବିଲ୍ ଗୋଟେ ଅଲଗା ଅଲଗା ଜାଗାରୁ ହେଇଛି ଗୋଟେ ଦିନରେ। କିନ୍ତୁ ଗୋଟେ ଜାଗାରେ କିଣିଲି 364 ଟଙ୍କା, ଆଉ ଗୋଟେ ଜାଗାରେ କିଣିଲି ମାତ୍ର 94 ଟଙ୍କା। ମୁଁ କହିବାକୁ ଚାହେଁ, ଯେଉଁଟା 94 ଟଙ୍କାରେ କିଣିଲି ସେଇଟା ମଧ୍ୟ ଅରିଜିନାଲ୍ ମେଡ଼ିସିନ, ଯେଉଁଟା 364 ଟଙ୍କାରେ କିଣିଲି ସେଇଟା ମଧ୍ୟ ଅରିଜିନାଲ୍। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, ଏଇ ଯେଉଁ ଫରକ ରହୁଛି, ଜଣେ କନଜ୍ୟୁମର କେତେ ଦୁଃଖ କଷ୍ଟ କରି ପଇସାଟେ କମାଉଛି, ଆଉ ଗୋଟେ ମେଡ଼ିସିନ ଉପରେ ଯଦି 300 ଟଙ୍କା ସଫର ହେବ, ତାହେଲେ ରାଜ୍ୟରେ କେଉଁ ଟାଇପ୍ର ଘୋଟାଲା ଚାଲିଛି? ଏଥିପାଇଁ ମୁଁ ଆଜି ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁ ଲୋକମାନେ ଏହାର ସଫର ରହୁଛନ୍ତି ବା ଦୁଃଖ ପାଉଛନ୍ତି, ମୁହଁ ଖୋଲନ୍ତୁ, ରାଜ୍ୟବ୍ୟାପୀ ଆନ୍ଦୋଳନ ହେଉ। ମେଡ଼ିସିନ ଆମକୁ ବଞ୍ଚଉଛି ବୋଲି ଯେ ତଣ୍ଟି ଚିପି ପଇସା ନେବ, ତାକୁ ଘୋର ବିରୋଧ ସମସ୍ତେ କରିବା।
ଏ ନେଇ ଆପଣ ଥାନାରେ ଅଭିଯୋଗ କରିବେ, ମାମଲା ରୁଜୁ?
ଆଜ୍ଞା, ଥାନାରେ କରିବି, ଡ୍ରଗ୍ କଣ୍ଟ୍ରୋଲ୍ସକୁ ଲଗାଇବି, ତାଙ୍କ ବିରୁଦ୍ଧରେ ହାଇକୋର୍ଟରେ ମଧ୍ୟ ମାମଲା ରୁଜୁ କରିବି, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ଆଉ ଏ ଲଢ଼େଇଟା ରାଜ୍ୟବାସୀ ସମସ୍ତେ ମୋ ସହିତ ଯୋଗ ଦିଅନ୍ତୁ, ସମସ୍ତେ ମିଶନ୍ତୁ, କାହିଁକିନା ସମସ୍ତେ କିଏ ନା କିଏ ହେଲେ ମେଡ଼ିସିନ ସକାଳ ପାଇଲେ କିଣୁଛି। କିନ୍ତୁ ଯଦି ଏଇଭଳି ଘୋଟାଲା ହୁଏ, ଆର ଦୃଢ଼ ବିରୋଧ ଘରେ ଘରେ ହେବା ଦରକାର। ଆଜ୍ଞା, ସତରେ କହିବାକୁ ଗଲେ ଜୀବନଟାକୁ ବଞ୍ଚିବା ପାଇଁ ଯେତେବେଳେ ଡଳ ବିକଳ ଜୀବନ ଅବସ୍ଥାରେ ପଡ଼େ, ଏଠି ଡକ୍ଟରମାନେ ଶୋଷୁଛନ୍ତି, ମେଡ଼ିସିନ ଶୋଷା ଚାଲିଛି, ଆଉ ଦେଖନ୍ତୁ, MRP କରିକିନା ମଧ୍ୟ ଶୋଷୁଛନ୍ତି। ମେଡ଼ିସିନ ଗୋଟେ ଜୀବନ ବିକଳେ ଲୋକ ବଞ୍ଚିବା ପାଇଁ ଆହା କହିକିନା ମେଡ଼ିସିନଟେ କିଣେ, ଘର ଦ୍ୱାରା ବିକ୍ରି କରି ମେଡ଼ିସିନ କିଣୁଛି, ମେଡ଼ିକାଲ ଆସୁଛି, କିନ୍ତୁ ଏ ଯେଉଁ ଫାଇଦା ନେଉଛନ୍ତି, ଆ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅନ୍ୟପଟେ ଶାନ୍ତି ମେଡିକାଲ ଷ୍ଟୋରର ମାଲିକ ବିକାଶ ଗଣନ୍ତ୍ରା ଏନେଇ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ମେଡିସିନ ଆମ୍ଭ ପାଖରେ ପୁରୁଣା ଷ୍ଟକ୍ ଅଛି ଏବଂ ଆମେ ଯାହାର ପ୍ରିଣ୍ଟ ଅଛି ସେହି ମୂଲ୍ୟରେ ବିକ୍ରି କରିବା ପାଇଁ ବିତରକ ସଂସ୍ଥା ସୀତା ଫାର୍ମାସିଷ୍ଟ ତରଫରୁ ସୂଚନା ଦିଆଯାଇଛି। ମେଡିସିନ ଯଦି ପୁରୁଣା ହେଲା, ତାହାକୁ ବିତରକ ସଂସ୍ଥା ଫେରସ୍ତ ନେଇଯିବା କଥା, କିନ୍ତୁ ଆମେ ବାରମ୍ବାର ବିତରକ ସଂସ୍ଥାକୁ ଜଣାଇବା ପରେ ବି ସେମାନେ ଆମଠାରୁ ଏହାକୁ ନେଉନାହାନ୍ତି। ଆବଶ୍ୟକତା ଦୃଷ୍ଟିକୋଣରେ ଗ୍ରାହକମାନେ ଯେତେବେଳେ କିଣିବା ପାଇଁ ଚାହୁଁଛନ୍ତି, ଆମେ ବିକ୍ରି କରୁଛୁ।
ଯେହେତୁ ମୋ ପାଖରେ ପୁରୁଣା ରେଟ୍ ମାଲଟା ଥିଲା, ମୁଁ ତାଙ୍କୁ କହିଲି, ସାର୍, ଏଇଟା ପୁରୁଣା ରେଟ୍ ମାଲଟା ଅଛି, ରେଟ୍ କିନ୍ତୁ କମିଯାଇଛି। ସେ କହିଲେ, ମୋ ପାଖରେ ନାହିଁ ଅବିକା, ମୁଁ ତେଣୁ ଏଇଟା କିଣିବି। ମୁଁ ଠିକ୍ ଅଛି। ତାପରେ କହିଲେ, ଏଇଟା କେମିତି ହେଉଛି? ମୁଁ ରେଟ୍ କମିଯାଏ, ଆମେମାନେ ବି ଯେଉଁମାନେ ଆମକୁ ଡିଷ୍ଟ୍ରିବ୍ୟୁଟର ଦେଉଛନ୍ତି, ଆମେ ତାଙ୍କୁ କହୁ ଯେ ଆପଣ ଏଇଟା ରିଟର୍ଣ୍ଣ ନେଇଯାଆନ୍ତୁ, ଆମକୁ ନୂଆ ଯେଉଁଟା ଆସିଛି ଦିଅନ୍ତୁ। ସେମାନେ ତାକୁ କନସିଡ଼ର କରନ୍ତିନି। ସେଇଟା ହେଉଛି କଥା ସାର୍। ତାପରେ ଆପଣମାନଙ୍କୁ ଡାକିଛନ୍ତି କି କ'ଣ ପ୍ରେସ୍ ରିଲିଜ୍ କରିଛନ୍ତି, ସେଇଟା ମୁଁ କହିପାରିବିନି କ'ଣ।
ଯେହେତୁ ଆପଣ କହିବା କଥା ଯେ ପୁରୁଣା ମେଡିସିନ ଆପଣଙ୍କ ପାଖରେ ଥିଲା।
ହଁ, ମୁଁ ତାଙ୍କୁ କହିକି ଦେଇଛି।
ନୂଆ ମାନୁଫ୍ୟାକ୍ଚରିଂ ଆସିଲା ପରେ ପୁରୁଣା ମେଡିସିନ କାହିଁ ବିକୁଥିଲେ ଆପଣ?
ନାଇଁ, ବିକୁଥିଲେ ନାହିଁ, ମୁଁ ତାଙ୍କୁ କହିଛି, ସାର୍ଙ୍କୁ ପଚାରୁନାହାନ୍ତି ଯେ ରେଟ୍ଟା କମିଯାଇଛି। ନା, ମେଲ୍ ଆମର କିଛି ହୁଏନି। ଆପଣ ଏନି ଇଏରେ ପଚାରନ୍ତୁ, ତା ସାଙ୍ଗରେ କିଛି ଏମିତି ନାହିଁ ଯେ ଆମର ମେଲ୍ ସବୁ ଆପଣ
ଆପଣ ସମୟ ସୀମା କେତେ ଦିନ ପର୍ଯ୍ୟନ୍ତ ରହିଥାଏ ଡିଷ୍ଟ୍ରିବ୍ୟୁଟର ଫେରିବା ପାଇଁ, କେତେ ଦିନ ପର୍ଯ୍ୟନ୍ତ?
ସେମାନେ ଅବିକା ଯେଉଁ ନୂଆ GST ହେଲା ପରେ ସେମାନେ କହୁଛନ୍ତି ଆମେ ଏକ୍ସପାୟରି ହେଲା ପରେ ନେବୁ। ସେଇଟା ହେଉଛି କଥା।
ଏକ୍ସପାୟାରି ହେଇନାହିଁ?
ଏକ୍ସପାୟରି ହେଇନି।
ଶାନ୍ତି ମେଡିକାଲ ଷ୍ଟୋରକୁ ଔଷଧ ବିତରଣ କରୁଥିବା ସୀତା ଫାର୍ମାସିଷ୍ଟ ସହ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ ବି ସଂସ୍ଥାର ଉଚ୍ଚପଦସ୍ଥ ଅଧିକାରୀଙ୍କର ଯୋଗାଯୋଗ ସମ୍ଭବ ହୋଇନଥିବା ବେଳେ ବିତରକ ଦାୟିତ୍ୱରେ ଥିବା ସେଲ୍ସମ୍ୟାନଙ୍କର ଗଣମାଧ୍ୟମକୁ ଦେଇଥିବା ସୂଚନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆପଣଙ୍କର ଯୋଉ ଶାନ୍ତି ମେଡିକାଲ,
ହଁ, ଆପଣ ସେଠି ଗୋଟେ ପ୍ରଡକ୍ଟ ଦେଇଛନ୍ତି, ଡାଇବେଟିସ୍ ପ୍ରଡକ୍ଟଟା ଅକ୍ସରାମେଟ୍ XR।
ଅଲ୍ଟ୍ରାମେଟ୍।
ଅକ୍ସରାମେଟ୍, OXRAMET, ଅକ୍ସରାମେଟ୍ XR, ଯାହାର ଅଛି 10 milligram by 500 composition, ଠିକ ଅଛି? ଆମର ଅଭିଯୋଗ ହେଉଛି ଯେ ଜଣେ ଆଡଭୋକେଟ ଏ ମେଡିସିନଟି ଆପଣଙ୍କର ପାଖରୁ କିଣିଛନ୍ତି ମେଡିପ୍ଲସରୁ ଏବଂ ଏଠୁ ମଧ୍ୟ କିଣିଛନ୍ତି, ସେମ୍ ପ୍ରଡକ୍ଟ, ସେମ୍ କମ୍ପୋଜିସନ, ସବୁ ସେମ୍ ଅଛି। କିନ୍ତୁ ଗୋଟିଏ ଜାଗାରେ ସେ କିଣିଛନ୍ତି 94 ଟଙ୍କାରେ, ଏଠି ଆମ ପାଖରୁ ଆପଣଙ୍କ କାଉଣ୍ଟରରୁ 403 ଟଙ୍କା ତାର କଷ୍ଟ ଅଛି।
ସେଇଟା କ'ଣ ଆମେ ହାତରେ ଲେଖିଦେଲୁ କି ଆମ କତିକି?
ନାଇଁ, ଆପଣ ହାତରେ ଲେଖିନାହାନ୍ତି ଯେ ବର୍ତ୍ତମାନ ଆପଣଙ୍କର ସେଇ ଯୋଉ ଶାନ୍ତି ମେଡିକାଲ ଯୋଉ ଅଛି, ସେ କହିବା କଥା ଯେ ଆମେ ଆକୁ ଫେରେଇବା ପାଇଁ କହିଲେ ମଧ୍ୟ ଆପଣମାନେ ତାଙ୍କଠାରୁ ଫେରେଇ ନାହାନ୍ତି, ପୁରୁଣା ଜିନିଷ ତାକୁ ଦେଇଛନ୍ତି ବିକିବା ପାଇଁ ଆଉ ଅଧିକ ରେଟରେ ବିକୁଛନ୍ତି, ଯାହା ଅଭିଯୋଗ ବର୍ତ୍ତମାନ ଆସିଛି। ଜଣେ ଆଡଭୋକେଟ ଆଇନଜୀବୀ ଜଣେ କିଣିଛନ୍ତି ମେଡିସିନଟା।
ମୋ କଥାଟା ଶୁଣନ୍ତୁ, ଆମ କତିକି କମ୍ପାନୀ ଯାହା ଦେଲା, 5 ଟଙ୍କାରେ ଦଉ କି 25 ଟଙ୍କାରେ ଦଉ, ଯୋଉଟା ଦଉ, ଆମେ ତ ପୁଣି ମାର୍କେଟରେ ସେଇଟା ପାର୍ଟି ଯୋଉଟା ଚାହିଁଲା ସେଇଟା ଆମେ ଦେଲୁ।
କୁହନ୍ତୁ।
ତେଣୁ ସେ MRP ଠାଇଁ ଆମର ଯାଏ ଆସେ କ'ଣ? ଯୋଉଟା କମ୍ପାନୀ ଆମକୁ ଦେଲା ଆମେ ଦେଲୁ ନା, ଆମେ କ'ଣ ଏଠି ତିଆରି କରୁଛୁ ନା ଆମେ ହାତରେ ତାକୁ MRP ହାତରେ ଲେଖିଦେଇଛୁ କି?
ନାଇଁ, ଆପଣ ତିଆରି କରୁନାହାନ୍ତି କି ଆପଣ MRP ଲେଖୁନାହାନ୍ତି, ଠିକ ଅଛି, କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ଦୋକାନୀଟି ଆପଣଙ୍କୁ ଅଭିଯୋଗ କଲା ପରେ ଆପଣମାନେ ନେଇନାହାନ୍ତି ଜିନିଷ।
କିଏ, କୋଉ ଦୋକାନୀ?
ଆପଣଙ୍କର ଯୋଉ ଅଛି ଶାନ୍ତି ମେଡିକାଲ।
କାହିଁ ତ କହିନାହାନ୍ତି ଆମକୁ କେବେ ସେ।
ସେ ଆମକୁ ସେଇ କଥା କହୁଛନ୍ତି ଯେ ଓଲ୍ଡ ଷ୍ଟକ୍ ଜିନିଷ ଆମେ ଚାହୁଁଛୁ, ଡିଷ୍ଟ୍ରିବ୍ୟୁଟରକୁ ଫୋନ କରୁଛୁ ନେଇଯିବା ପାଇଁ, ସେ ନଉନାହାନ୍ତି, ଯୋଉଥିପାଇଁ ଆମେ କଷ୍ଟମରକୁ ବାଧ୍ୟ ହେଇ ବିକୁଛୁ, ରେଟ୍ ଅଧିକ ଅଛି ପ୍ରିଣ୍ଟ। ଗୋଟେ ସାଧାରଣ କଥା ହଉଛି ଯେ 300 ଟଙ୍କା ଡିଫରେନ୍ସ ରହୁଛି, ଜାଣିପାରୁଛନ୍ତି? ଜଣେ କଷ୍ଟମର 300 ଟଙ୍କା ଯଦି ଲସ୍ ଖାଏ, ଜେନୁଇନ କଷ୍ଟମର ଜଣେ, ଚିନ୍ତା କରନ୍ତୁ କୋଉ ରେଟ୍ରେ ମାନେ ଏଠି ମେଡିସିନର ଇଏ ହଉଛି, ଚିନ୍ତା କରୁଛନ୍ତି, ଚିନ୍ତା କରିପାରୁଛନ୍ତି ତ?
ଶୁଣନ୍ତୁ।
ଆଜ୍ଞା।
ତାର ମାନୁଫ୍ୟାକ୍ଚରିଂ ଆର ତାର ଦିଟା ଯାକ ଦେଖୁନାହାନ୍ତି।
ମାନେ ସବୁ ଆମେ ଦେଖୁଛୁ, ମାନୁଫ୍ୟାକ୍ଚରିଂ ଦେଖୁଛୁ, ଆପଣଙ୍କର କମ୍ପୋଜିସନ ଦେଖୁଛୁ, ସେମ୍ ପ୍ରଡକ୍ଟ ମଧ୍ୟ ଦେଖୁଛୁ।
ମୋ କହିବା କଥା ମାନୁଫ୍ୟାକ୍ଚରିଂ ଆର କେତେ ଡେଟ୍ ଅଛି, ତାର କେବେ ଡେଟ୍ ଅଛି, ସେଇଟା ଦେଖନ୍ତୁ ଆଗେ। ଆଉ କମ୍ପାନୀ ରେଟ୍ଟା କାହିଁକି ଦେଖୁଛନ୍ତି? ଆଗେ ମାନୁଫ୍ୟାକ୍ଚରିଂ ଦେଖୁନାହାନ୍ତି, ଆର ମାନୁଫ୍ୟାକ୍ଚରିଂ ଡେଟ୍ କେବେ ଅଛି, ତାର ମାନୁଫ୍ୟାକ୍ଚରିଂ ଡେଟ୍ କେବେ ଅଛି। ସେଇଟା ମୋତେ କହିଲେ ମୁଁ କ'ଣ କରିବି? ମୁଁ ତ ଚାକିରିଆ ଲୋକ, ମୋର ସେଥିରେ କ'ଣ ଅଛି? ମୋତେ କହିଲେ
ମୁଁ ସେଥିପାଇଁ ଶୁଣନ୍ତୁ ମ୍ୟାଡାମ, ଏବେ ଯୋଉ ଧରିଥିଲେ, ମୁଁ ସେଥିପାଇଁ କହିଲି ଆପଣଙ୍କର କିଏ ଅଛନ୍ତି ଅଥରିଟି, କାହା ସହିତ ଆମେ କଥା ହେଇପାରିବୁ କିମ୍ବା ବାଇକ୍ ନବୁ।
ମାର୍କେଟିଂ ପିଲା, ମୁଁ ଅଥରିଟି ନୁହଁ, ଅଥରିଟି ଯିଏ
ନା, ମୁଁ ସେଇଥିପାଇଁ ଆପଣ ମୋ କଥାଟା ବୁଝନ୍ତୁ, ମୁଁ ଚାହୁଁଛି ଆପଣଙ୍କର
ଆର୍ଗୁମେଣ୍ଟ କଲେ ମୁଁ ସେଗୁଡ଼ା ଶୁଣିବିନି କିଛି।
ନା, not argument, ଆମେ ଆପଣଙ୍କୁ କହୁଛୁ ଆପଣ ଅଥରିଟି କିଏ ଅଛନ୍ତି, ନମ୍ବର ଆମକୁ ଦେଇଦିଅନ୍ତୁ, ଆମେ କଥା ହବୁ।
ସେ ଅଥରିଟି ଆପଣ ଅଛନ୍ତି, ସେ ଶାନ୍ତିବାଲାଙ୍କୁ କହୁନାହାନ୍ତି, ସେ ଦବ ଅଥରିଟି ନମ୍ବର, ଆମକୁ ସେଗୁଡ଼ା କାହିଁ ମାଗୁଛନ୍ତି?
ସେ ଭାଇ ନମ୍ବର ଦେଲେ କଥା ହେବା ପାଇଁ। ମ୍ୟାଡାମକୁ ବର୍ତ୍ତମାନ ଫୋନ କଲି, ମ୍ୟାଡାମ ଆପଣଙ୍କ ପାଖକୁ ପାସ୍ କଲେ। ଆପଣ ଯଦି ଉତ୍ତର ନ ରଖିପାରିବେ, ଆପଣଙ୍କର ଯିଏ ଅଛନ୍ତି ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ, ତାଙ୍କ ନମ୍ବର ଆମକୁ ଦେବେ, ଆମେ କଥା ହବୁ।
ସିଏ ଆସିଲେ ଆପଣ ଆମେ କହିଦେବୁ ଆଉ କ'ଣ।
କେତେବେଳେ ଆମେ ଫୋନ କରିବୁ ତାହେଲେ?
ସେଇଟା ମୁଁ କହିପାରିବିନି, ସିଏ ମାଲିକ ଲୋକ, କେତେବେଳେ ଆସିବେ, କୁଆଡ଼େ ଯିବେ, କ'ଣ କରିବେ, କ'ଣ ଆମକୁ କହିଦେଇଛନ୍ତି ନା ଆମ ପାଖରେ ଲେଖିକି ଦେଇଯିବେ ଆମକୁ?
ଆପଣଙ୍କ ପାଖରେ ନମ୍ବର ବି ନାହିଁ ମାଲିକଙ୍କ ନମ୍ବର?
ନାଇଁ, ଆମେ ରଖୁନା, ଆମର କ'ଣ ଦରକାର ତ ପଡୁନି, ଆମେ କାହିଁ ରଖିବୁ?
ଠିକ ଅଛି, ହଉ ଆଜ୍ଞା।
ଶୁଣିଲେ ତ ଦର୍ଶକ ବନ୍ଧୁ, ସୀତା ଫାର୍ମାସିର କର୍ମଚାରୀଙ୍କର କେଉଁଭଳି କଥାବାର୍ତ୍ତା। ନିଜ ସଂସ୍ଥାରେ ଥାଇ ମଧ୍ୟ ମାଲିକଙ୍କ ନମ୍ବର ତାଙ୍କ ପାଖରେ ନାହିଁ। ଏଠି କଥା ଉଠୁଛି, କଟକ ଭଳି ସହରରେ ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀର ମେଡ଼ିସିନ ଗୋଟିଏ ମେଡ଼ିସିନ କାଉଣ୍ଟରରେ 94 ଟଙ୍କା ଥିଲାବେଳେ ସମାନ ମେଡ଼ିସିନ, ସମାନ କମ୍ପୋଜିସନର ମେଡ଼ିସିନ କିଭଳି ଭାବେ 364 ଟଙ୍କାରେ ବିକ୍ରି ହେଉଛି? ଏନେଇ ଆମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ କଥା ହେଲା ପରେ ମଧ୍ୟ ଅଧିକାରୀ କହିଛନ୍ତି, ଲିଖିତ ଅଭିଯୋଗ ପରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଆମେ ଅପେକ୍ଷା କରିବା, ଏଇ ସୀତା ମେଡ଼ିସିନ ଫାର୍ମାସି ଯେଉଁ ଅଛି, ଯିଏ ଏଇ ନିର୍ଦ୍ଦିଷ୍ଟ ମେଡ଼ିସିନକୁ ବିକ୍ରୟ କରିଛି, ତା ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି। କଟକ କଲେଜ ଛକରୁ ବଳରାମ ନାୟକ, କାମୟାବ ଟିଭି।